ଛୋଟ ପିଲା, ବୟସ କମ୍, କିନ୍ତୁ ମେଧାଶକ୍ତି ବିଚକ୍ଷଣ। କିଏ ଦେଇପାରିଛନ୍ତି ଅନର୍ଗଳ ବକ୍ତୃତା ତ କିଏ ସାଧାରଣ ଜ୍ଞାନର ଜଟିଳ ପ୍ରଶ୍ନର ଉତ୍ତର ରଖନ୍ତି ଫଟାଫଟ। ଅନ୍ୟ ଜଣେ ବି ସେମିତି ବିଚକ୍ଷଣ ପ୍ରତିଭାର ଅଧିକାରୀ। ଚପଳମତି ବୟସରେ ଖେଳାବୁଲାରେ ମନ ରହିବା ସ୍ୱାଭାବିକ ଥିବାବେଳେ ଏମାନେ କିନ୍ତୁ ବିରଳ ପ୍ରତିଭାରେ ବଳିଆନ। ନିଜ ପାଖ ପରିସରରେ ସୀମିତ ନାହାନ୍ତି, କାରଣ ସେମାନଙ୍କର ପ୍ରତିଭା ସମସ୍ତଙ୍କ ପାଖରେ ପହଞ୍ଚିଛି। ପ୍ରତିଭାର ପ୍ରଶଂସା ଯେତିକି, ସୋସିଆଲ ମିଡିଆରେ ଚର୍ଚ୍ଚା ବି ସେତିକି। ପ୍ରତିଭା ସହ ନିଷ୍ଠା ଓ ପରିଶ୍ରମ ସେମାନଙ୍କୁ ଅଧିକ ପ୍ରଚାରିତ, ପ୍ରଶଂସିତ କରିଛି। ତେବେ ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୁନି କମାଲ। କଥାରେ ଅଛି, କୁନି ଓଠର ହସ ସମ୍ଭାବନା ସୃଷ୍ଟି କରେ। କିନ୍ତୁ ଏଠି ସେମାନେ କେବଳ ସମ୍ଭାବନା ସୃଷ୍ଟି କରିନାହାନ୍ତି, ଏ ସମ୍ଭାବନାକୁ ସେମାନେ ସଫଳ ରୂପରେ ପରିଣତ କରିଛନ୍ତି। ତେବେ ଏମାନେ କେବଳ ଓଡ଼ିଶାରେ ସୀମିତ ନାହାନ୍ତି, କାରଣ ସେମାନଙ୍କର ଭିଡ଼ିଓ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟକୁ ଛୁଇଁଛି। ପ୍ରତ୍ୟେକ ଓଡ଼ିଆ ଯେଉଁ ଯେଉଁ ସ୍ଥାନରେ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଭାଇରାଲ ଭିଡ଼ିଓକୁ ନେଇ ଗର୍ବ କରୁଛନ୍ତି। ସେମିତି ଜଣେ କୁନି କମାଲ ବା କୁନି ପ୍ରତିଭା ଆଜି ଆମ ସହିତ ଅଛନ୍ତି। ସେ ହେଉଛନ୍ତି ପ୍ରତିଭାବତୀ। ଚାଲନ୍ତୁ, ଯେଉଁ ଭିଡ଼ିଓ ଭାଇରାଲ ହେଇଛି ପ୍ରଥମେ ଦେଖିନେବା, ତାପରେ ତାଙ୍କୁ ସ୍ୱାଗତ କରିବା।
ନେତାଜୀ ସୁଭାଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏବଂ ତିଲକ କହିଥିଲେ, "ସ୍ୱରାଜ ଆମର ଜନ୍ମଗତ ଅଧିକାର।" ସେଇଦିନ ହିଁ ଚର୍ଚ୍ଚିଲଙ୍କ ଭାରତ ପାଇବାର ସ୍ୱପ୍ନ ବିଫଳ ହେଲା। ହିଂସାରେ ହେଉ ବା ଅହିଂସାରେ ହେଉ, ଭାରତର ସ୍ୱାଧୀନତା ଆଶାୟୀ ଲୋକମାନଙ୍କର ନିରବିଚ୍ଛିନ୍ନ ସଂଗ୍ରାମ ଫଳରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଲା। ତିରଙ୍ଗା ଝଣ୍ଡା ଭାରତର ସଫେଦ ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ତେଣୁ ଏହି ଅଗଷ୍ଟ 15 ଆମ ପାଇଁ ଗର୍ବ ଓ ଗୌରବର ଦିବସ। ବହୁ କଷ୍ଟରେ ଏ ଦେଶର ସ୍ୱାଧୀନତା ଆମକୁ ମିଳିଛି। ସ୍ୱାଧୀନତା ପ୍ରତ୍ୟେକ ଜାତିର ବେଦମନ୍ତ୍ର। ପବିତ୍ର ସ୍ୱାଧୀନତାକୁ ଆମେ ଯେପରି ହାତଛଡ଼ା ନ କରୁ, ସେ କଥା ପ୍ରତ୍ୟେକ ଭାରତୀୟ ମନେ ରଖିବା ଉଚିତ। ସ୍ୱାଧୀନତା ଦିବସ ମୌଜ ମଜଲିସ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଏହି ଦିବସ ଦେଶର ଅଖଣ୍ଡତା, ପ୍ରଗତି ତଥା ସାର୍ବଭୌମ ପାଇଁ ଶପଥ ନେବାର ଦିନ ହେଲା। ଆମେ
ପ୍ରତିଭାଧାରୀ ପ୍ରତ୍ୟାଶାପତି ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ପ୍ରତ୍ୟାଶା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଭଲ ଅଛ? ଓକେ, ଠିକ୍ ଅଛି। କେବଳ ପ୍ରତ୍ୟାଶା ନୁହନ୍ତି, ପ୍ରତ୍ୟାଶାଙ୍କ ଭଳି ଆହୁରି ଦୁଇ ଜଣ କୁନି କମାଲ ବା କୁନି ପ୍ରତିଭା ଆମ ସହିତ ଅଛନ୍ତି। ସେ ଆଉ ଜଣେ ହେଉଛନ୍ତି ଆରିନ ପ୍ରଧାନ। ତାଙ୍କର ମଧ୍ୟ ବିଚକ୍ଷଣ ପ୍ରତିଭା ରହିଛି। ତେବେ କାହିଁକି ଆରିନ ଫେମସ୍ ହୋଇଛନ୍ତି, କାହିଁକି ଆରିନଙ୍କ ଭିଡ଼ିଓ ଭାଇରାଲ ହୋଇଛି, ଆସନ୍ତୁ ଦେଖିନେବା, ତାପରେ ଆରିନଙ୍କୁ ସ୍ୱାଗତ କରିବା।
ସେଦିନ 1930 ମସିହା ଜାନୁଆରୀ 24 ତାରିଖ କଂଗ୍ରେସ ନେହେରୁ ଅଧିବେଶନ। ସେଦିନ ପଣ୍ଡିତ ଜବାହରଲାଲଙ୍କ ଭାଷଣ ମୁଗ୍ଧ କରିଥିଲା ପୁରା ଭାରତବାସୀଙ୍କୁ। ତା ଥିଲା ପୂର୍ଣ୍ଣ ସ୍ୱରାଜ ଡାକରା। ଇତିମଧ୍ୟରେ ଅକ୍ଳାନ୍ତ ପରିଶ୍ରମ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଶଂସା ଯେତେ କଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ନାନା ଲଜପତ ରାୟ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଏମିତି ବହୁତ ବୀରଙ୍କର ଅବଦାନ ରହିଛି ଭାରତକୁ ସ୍ୱାଧୀନ କରିବାରେ। ଏହି ବୀରମାନଙ୍କର ଦୃଢ଼ ମନୋବଳ ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମ ଭାରତ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନ ପାଇଥିଲା। ଆମ୍ଭେ 1947 ମସିହା ଅଗଷ୍ଟ 15 ତାରିଖରେ, ଅଗଷ୍ଟ 15 ତାରିଖକୁ ଆମର ପ୍ରଥମ ସ୍ୱାଧୀନତା ଦିବସ ଭାବେ।
ଇଏ ହେଉଛନ୍ତି ଆରିନ ପ୍ରଧାନ, ବୟସ ମାତ୍ର 4 ବର୍ଷ, କିନ୍ତୁ ଏଇ 4 ବର୍ଷରେ ଅନର୍ଗଳ ବକ୍ତୃତା କହିପାରୁଛନ୍ତି। ଆରିନ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଭଲ ଅଛ?
ଆଜ୍ଞା।
କ'ଣ ଖାଇକି ଆସିଥିଲ?
ଭାତ ଡାଲମା।
ଭାତ ଡାଲମା ଖାଇକି ଆସିଥିଲ। ଆଚ୍ଛା, କେବଳ ଆରିନ ନୁହେଁନ୍ତି, ଆମ ସହିତ ଆଉ ଜଣେ ମଧ୍ୟ କୁନି ପ୍ରତିଭା ରହିଛନ୍ତି। ଏ ଦୁଇ ଜଣ ତ କେବଳ ବକ୍ତୃତା ଦିଅନ୍ତି, କିନ୍ତୁ ସେ ସାଧାରଣ ଜ୍ଞାନରେ ପୁରା ଭରପୁର। ଗୋଟିଏ ପ୍ରଶ୍ନ ପଚାରିଲେ ଫଟାଫଟ ଦେଇଦିଅନ୍ତି ତାର ଉତ୍ତର। ସେ ହେଉଛନ୍ତି ବିଶ୍ୱଜିତ ଆରୁଖ। ତେବେ ବିଶ୍ୱଜିତ କାହିଁକି ଭାଇରାଲ ହୋଇଛନ୍ତି, ଆସନ୍ତୁ ଦେଖିବା ତାଙ୍କର ଭିଡ଼ିଓ, ତାପରେ ଆଲୋଚନା କରିବା।
Red, black, white, blue, brown, green, yellow, silvery, golden, rosy, pink, pink,
ନାଲି, କଳା, ଧଳା, ନୀଳା, ମାଟିଆ, ସବୁଜ, ହଳଦିଆ, ରୂପେଲି, ସୁନେଲି, ଗୋଲାପ, ଘୁଷୁରୀ, ଘୁଷୁରୀ,
pink, pink, ଈଷତ pink,
ଲାଲ,
education, arts,
ଶିକ୍ଷା, ବୁଦ୍ଧ, କଳା,
arts, science, commerce,
ବିଜ୍ଞାନ, ବାଣିଜ୍ୟ, ବାଣିଜ୍ୟ, ଇତିହାସ,
commerce, history, geography.
ଦେଖିଲେ ତ କିଭଳି ଫଟାଫଟ ଉତ୍ତର ଦେଉଛନ୍ତି ପ୍ରତ୍ୟେକ ପ୍ରଶ୍ନର। ସେଥିପାଇଁ ତ ତାଙ୍କୁ ଏବଂ ତାଙ୍କର ଭିଡ଼ିଓକୁ ନେଇ ସବୁଠି ଚର୍ଚ୍ଚା। ବିଶ୍ୱଜିତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଭଲ ଅଛ? ଓକେ। ଆଜିର କୁନି କମାଲରେ ଏଇ ତିନି ଜଣ ଅତିଥି ଆମ ସହିତ ରହିବେ। ତାଙ୍କର କମାଲ ଆଜି ନ୍ୟୁଜ୍ 7 ଷ୍ଟୁଡିଓରେ ସାରା ଦର୍ଶକ ଦେଖିବେ, କାରଣ ଆମ ସହିତ ଅଛନ୍ତି ପ୍ରତ୍ୟାଶା ପତି, ଆରିନ ପ୍ରଧାନ, ବିଶ୍ୱଜିତ ଆରୁଖ। ପ୍ରତ୍ୟାଶା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ କେମିତି ଶିଖୁଛନ୍ତି ସବୁ ଜିନିଷକୁ, ଅର୍ଥାତ୍ କିଭଳି ଭାବରେ ଯେଉଁ ବକ୍ତବ୍ୟ ଦେଉଛନ୍ତି କେତେ ଶୀଘ୍ର ମନେ ରଖନ୍ତି?
ମୋତେ ମୋ ଟ୍ୟୁସନ୍ ଦିଦି ଲେଖି ଦେଇକି ଦିଅନ୍ତି। ମାଉସୀ ବି ବେଳେବେଳେ ଲେଖି ଦିଅନ୍ତି। ସ୍କୁଲରେ ସାର୍ ଗୁରୁମା ମାନେ ବି ଲେଖି ଦିଅନ୍ତି। ମୁଁ ଘରକୁ ଆସିଲେ ମମି ମୋତେ ଶିଖେଇ ଦିଅନ୍ତି।
ଆଚ୍ଛା, କେତେ ସମୟ ଲାଗେ ଘୋଷିବା ପାଇଁ?
ମୋତେ 2-3 ଦିନ ଲାଗେ।
2-3 ଦିନ ଲାଗେ। ଆଚ୍ଛା ଆରିନ, ତୁମକୁ କେତେ ସମୟ ଲାଗେ ଯେତେବେଳେ ଭାଷଣ ଲେଖିକି ଦିଅନ୍ତି ଘୋଷିବା ପାଇଁ, ମନେ ରଖିବା ପାଇଁ?
8 ଦିନ।
7 ଦିନ ଲାଗେ?
8 ଦିନ।
8 ଦିନ ଲାଗେ। କିଏ ଲେଖିକି ଦିଅନ୍ତି?
ଆଣ୍ଟି।
ଆଣ୍ଟି ଲେଖିକି ଦିଅନ୍ତି। ଆଣ୍ଟିଙ୍କ ନାଁ ଜାଣିଛ? କ'ଣ ଆଣ୍ଟିଙ୍କ ନାଁ?
କ୍ଷୀରଚୋରା ସିମସାମଲ।
ଆଚ୍ଛା, ସ୍କୁଲ ଯାଉଛ?
ଆଜ୍ଞା।
ଆଚ୍ଛା, କୋଉ କ୍ଲାସରେ ପାଠ ପଢୁଛ?
ବଖଣ୍ଡ ଅଙ୍ଗନବାଡ଼ି 2।
ଆଚ୍ଛା, ଓକେ। ବିଶ୍ୱଜିତ, ତମର ସ୍କୁଲର ନାଁ କ'ଣ?
ସରସ୍ୱତୀ ଶିଶୁ ମନ୍ଦିର, ନରସିଂହପୁର।
ଆଚ୍ଛା, ତମେ କେତେ ଶୀଘ୍ର ଏସବୁକୁ ମନେ ରଖ? କେମିତି ମନେ ରଖ ସବୁ ଜିନିଷ? କିଏ ଘୋଷାନ୍ତି ନା ମନେ ମନେ ରହିଯାଏ ସବୁ?
ମୋ ବାବା ଶିଖାଉଛନ୍ତି।
ବାବା ଶିଖାନ୍ତି। ଆଉ ସ୍କୁଲ ଟିଚର ଶିଖାନ୍ତି? ଶିଖାନ୍ତିନି। ଆଚ୍ଛା, ମୁଁ ତମକୁ କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବ? ଠିକ ଅଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ନାଁ କ'ଣ?
ଶରଦ ଅରବିନ୍ଦ ବୋବଡେ।
ଆଚ୍ଛା, ବିଲକୁଲ ଠିକ। ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ନାଁ?
ଜଷ୍ଟିସ ସଞ୍ଜୁ ପଣ୍ଡା।
ଆଚ୍ଛା, ୱାଓ, ପୁରାପୁରି ଠିକ। ସ୍ଥଳ ସେନାର ମୁଖ୍ୟଙ୍କୁ କ'ଣ କୁହାଯାଏ?
ଜେନେରାଲ।
ଜେନେରାଲ। ବର୍ତ୍ତମାନ ଜେନେରାଲ କିଏ ଅଛନ୍ତି?
ମନୋଜ ମୁକୁନ୍ଦ।
ଓକେ। ତିନି ବାହିନୀର ମୁଖ୍ୟ କିଏ ଅଛନ୍ତି?
ବିପିନ ରାୱତ।
ଆରେ ବାহ, ପୁରା ଫଟାଫଟ ଉତ୍ତର ଦେଇ ଦଉଛ। ରିଜର୍ଭ ବ୍ୟାଙ୍କର ପ୍ରଥମ ଓଡ଼ିଆ ଗଭର୍ଣ୍ଣର କିଏ?
ଶ୍ରୀଯୁକ୍ତ ଶକ୍ତିକାନ୍ତ ଦାସ।
ଓକେ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ହେମନ୍ତ ସୋରେନ।
ସବୁ ମନେ ରହିଯାଉଛି। ଆଚ୍ଛା, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ଉଦ୍ଧବ ଠାକରେ।
ଭାରତୀୟ କ୍ରିକେଟ ଦଳର ଅଧିନାୟକ କିଏ?
ବିରାଟ କୋହଲି।
ବିରାଟ ଭଲ ଲାଗନ୍ତି? କ୍ରିକେଟ ଦେଖ? ଆଚ୍ଛା, ଓକେ। ଇଏ ତ ରହିଥିଲା କୁନିଙ୍କର କମାଲ ବା କୁନି ପ୍ରତିଭାମାନଙ୍କର କମାଲ। ଆମ ସହିତ ପ୍ରତ୍ୟାଶା ମଧ୍ୟ ଅଛନ୍ତି। ପ୍ରତ୍ୟାଶା, ଆମେ ଦେଖିଥିଲୁ ଯେତେବେଳେ ତୁମେ ଦ୍ୱିତୀୟ କ୍ଲାସରେ ପାଠ ପଢୁଥିଲ, ସେତେବେଳେ ତମ ଭିଡ଼ିଓ ଭାଇରାଲ ହେଇଥିଲା। ସ୍ୱାଧୀନତା ଦିବସକୁ ନେଇ କ'ଣ ଭାଷଣ ଜାଣିଛ ଟିକେ କହିବ? ଓକେ, କୁହ।
ସ୍ୱାଧୀନତା ଆମର ଜନ୍ମଗତ ଅଧିକାର। ମଣିଷ ଜନ୍ମ ହୁଏ ସ୍ୱାଧୀନ ଭାବରେ। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ।
ପରାଧୀନ କଷ୍ଟଦାୟକ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ସ୍ୱାଧୀନତା ଚାହିଁଥାନ୍ତି। ପରାଧୀନ ଦେଶର ନାଗରିକମାନଙ୍କର ସ୍ୱାଧୀନତା ନଥାଏ। ସେମାନେ ବିଦେଶୀ ଶାସନର କଠୋର ଶାସନ ଡୋରିରେ ଆବଦ୍ଧ ହୋଇ ନିଜର ବ୍ୟକ୍ତି ସ୍ୱାତନ୍ତ୍ର୍ୟ ହରାଇ ବସନ୍ତି। ଭାରତକୁ 1600 ଖ୍ରୀଷ୍ଟାବ୍ଦରେ କିଛି ଇଂରେଜ ବ୍ୟବସାୟୀମାନେ ଭାରତକୁ ଆସ୍ତେ ଆସ୍ତେ ଆସି ସମଗ୍ର ଭାରତବର୍ଷକୁ ପରାଧୀନ କରିଦେଇଥିଲେ। ସେମାନେ ମାତ୍ର ଯେଉଁ 30 ପାଉଣ୍ଡ ଖର୍ଚ୍ଚ କରି ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେହି କମ୍ପାନୀ କେତେଟା ବର୍ଷ ମଧ୍ୟରେ ସମଗ୍ର ଭାରତବର୍ଷକୁ କରାୟତ୍ତ କରିଥିଲା। ଇଂରେଜ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରି ପ୍ରଥମେ ଓଡ଼ିଶାରେ ବକ୍ସି ଜଗବନ୍ଧୁ ଓ ଜୟରାଜଗୁରୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ଠିକ୍ ଏହାର ପରେ 1857 ମସିହାରେ ସମଗ୍ର ଓଡ଼ିଶାରେ ଦେଖାଯାଇଥିଲା ସିପାହୀ ବିଦ୍ରୋହ। 1905 ମସିହାରେ ବଙ୍ଗଭଙ୍ଗ ଆନ୍ଦୋଳନ ମଧ୍ୟ ସ୍ୱାଧୀନତା ସଂଗ୍ରାମକୁ ତ୍ୱରାନ୍ୱିତ କଲା। 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଶହୀଦ ଭଗତ ସିଂଙ୍କୁ ରକ୍ତମୁଖା କରିଦେଲା। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସା ଆନ୍ଦୋଳନ ସ୍ୱାଧୀନତା ସଂଗ୍ରାମର ପରବର୍ତ୍ତୀ ମୋଡ଼ ନେଲା। ଏହି ଅହିଂସା ଆନ୍ଦୋଳନ ତଥା ଖୁଦିରାମ, ଭଗତ ସିଂ ଓ ସୁଭାଷ ବୋଷଙ୍କ କ୍ରାନ୍ତିକାରୀ ଆନ୍ଦୋଳନରେ ଇଂରେଜମାନେ ଏ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ ହୋଇଥିଲେ। 1944 ମସିହାରେ ନେତାଜୀ ସୁଭାଷ ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏବଂ ତିଲକ କହିଥିଲେ, "ସ୍ୱରାଜ ଆମର ଜନ୍ମଗତ ଅଧିକାର।" ସେଇଦିନ ହିଁ ଚର୍ଚିଲଙ୍କ ଭାରତ ପାଇବାର ସ୍ୱପ୍ନ ବିଫଳ ହେଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କଲା। ଭାରତର ସଫେଦ ଆକାଶରେ ତିରଙ୍ଗା ଝଣ୍ଡା ରୋମାଞ୍ଚ ସୃଷ୍ଟି କଲା। ତେଣୁ ଏହି ଦିବସ ଆମର ଗର୍ବ ଓ ଗୌରବର ଦିବସ। ବହୁ କଷ୍ଟରେ ଏ ଦେଶର ସ୍ୱାଧୀନତା ଆମକୁ ମିଳିଛି। ସ୍ୱାଧୀନତା ପ୍ରତ୍ୟେକ ଜାତିର ବେଦମନ୍ତ୍ର। ସ୍ୱାଧୀନ ପବିତ୍ର ସ୍ୱାଧୀନତାକୁ ଆମେ ଯେପରି ହାତ ଛଡ଼ା ନ କରୁ, ଏହି କଥା ପ୍ରତ୍ୟେକ ଭାରତୀୟମାନେ ମନେ ରଖିବା ଉଚିତ। ସ୍ୱାଧୀନତା ଦିବସ ମୌଜ ମଜଲିସ କରିବାକୁ ଉଦ୍ଦିଷ୍ଟ ନୁହେଁ। ଏହି ଦିବସ ଦେଶର ଅଖଣ୍ଡତା, ପ୍ରଗତି ତଥା ସାର୍ବଭୌମ ପାଇଁ ଶପଥ ନେବାର ଦିନ ହେଲା। ଆମେ ସ୍ୱାଧୀନତାର ସନ୍ତାନ, ଆଜି ସେହି ଝଣ୍ଡା ତଳେ ଶପଥ ନେବା, ଭାରତକୁ ମହାନ କରି ଗଢ଼ି ତୋଳିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କୁହାଯାଏ ନା, एक बेटा होता है भाग्य से, लेकिन एक बेटी होती है सौभाग्य से। ପ୍ରତ୍ୟାଶା ବୋଧହୁଏ ତାହାକୁ ପ୍ରମାଣିତ କରିଛନ୍ତି, କାରଣ ଏଭଳି ସୌଭାଗ୍ୟ ଥିଲେ ବୋଧହୁଏ ଏମିତି ଛୁଆ ଆସନ୍ତି ଏବଂ ତାଙ୍କର କମାଲ ସାରା ରାଜ୍ୟ ମନେ ରଖନ୍ତି, ସାରା ଦେଶ ମନେ ରଖନ୍ତି। ଆମ ସହିତ ଆରିନୀ ଅଛନ୍ତି, ବିଶ୍ୱଜିତ ମଧ୍ୟ ଅଛନ୍ତି। ଏମାନେ ହେଉଛନ୍ତି କୁନି କମାଲ। ଏମାନଙ୍କୁ ଦେଖିବା ପରେ ପ୍ରତ୍ୟେକ ଅଭିଭାବକ ଭାବୁଥିବେ ଯେ ସତରେ ଏମାନେ କେତେ ପ୍ରତିଭାର ପ୍ରତିଭାଶାଳୀ। କେବଳ ପ୍ରତ୍ୟାଶାଙ୍କର ତ କମାଲ ଦେଖିଲେ, ଏବେ ଆସନ୍ତୁ ଦେଖିବା ବିଶ୍ୱଜିତଙ୍କ କମାଲ, କାରଣ ଫଟାଫଟ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରଖନ୍ତି ସେ, ଭାରତର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ଆମେରିକାର ରାଷ୍ଟ୍ରପତିଙ୍କ ନାଁ ପର୍ଯ୍ୟନ୍ତ। ତେବେ ଚାଲନ୍ତୁ ବିଶ୍ୱଜିତ, ତୁମକୁ ପଚାରିବି ଯେ ଆମେରିକାର ରାଷ୍ଟ୍ରପତିଙ୍କ ନାଁ କ'ଣ ଜାଣିଛ? କ'ଣ ଆମେରିକାର ରାଷ୍ଟ୍ରପତିଙ୍କ ନାଁ?
Donald Trump.
Okay. ରୁଷର ରାଷ୍ଟ୍ରପତିଙ୍କ ନାଁ?
Vladimir Putin.
ଚୀନର ରାଷ୍ଟ୍ରପତିଙ୍କ ନାଁ?
Xi Jinping.
Okay. ଫ୍ରାନ୍ସର ରାଷ୍ଟ୍ରପତିଙ୍କ ନାଁ?
Emmanuel Macron.
Okay. ସବୁ ମନେ ରହିଯାଉଛି? କେତେ ସମୟ ଲାଗୁଛି ମନେ ରଖିବାକୁ? ସାଙ୍ଗେ ସାଙ୍ଗେ ମନେ ରହିଯାଉଛି? ସବୁବେଳେ କିଏ ଶିଖାନ୍ତି?
ବାପା।
ବାବା ଶିଖାନ୍ତି। ପ୍ରତ୍ୟେକ ଦିନ ଶିଖାନ୍ତି? ଆଚ୍ଛା, ଓକେ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି, କହିବ? ତାହେଲେ କହିଲ, ଭାରତର ରାଷ୍ଟ୍ରପତିଙ୍କ ନାଁ କ'ଣ?
ମାନ୍ୟବର ଶ୍ରୀଯୁକ୍ତ ରାମନାଥ କୋବିନ୍ଦ।
ଓକେ। ସେ କେତେତମ ରାଷ୍ଟ୍ରପତି?
16ତମ।
ଆରେ ବାহ! ଭାରତର ପ୍ରଥମ ରାଷ୍ଟ୍ରପତି କିଏ?
ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ଓକେ। ଟିକେ ଟିକେ ମନେ ପଡ଼ିବାକୁ ପକଉଛୁ ନା? ଓକେ। ରାଜେନ୍ଦ୍ର ପ୍ରସାଦ କେତେରୁ କେତେ ସମୟ ପର୍ଯ୍ୟନ୍ତ ରହିଥିଲେ, କେତେ ମସିହା ପର୍ଯ୍ୟନ୍ତ ଜାଣିଛ?
କେତେ?
1950ରୁ 1962।
ଆଉ ଟିକେ ବଡ଼ ପାଟିରେ।
1950ରୁ 1962।
ଓକେ, ପୁରାପୁରି ଠିକ ପ୍ରଶ୍ନର ଉତ୍ତର ଦେଉଛ। ଆଚ୍ଛା, କହିଲ ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ଓକେ, ପୁରା ନାଁ ମନେ ରଖିଦେଇଛ ନା? ଭାରତର ଫାଷ୍ଟ ପ୍ରାଇମ ମିନିଷ୍ଟର କିଏ?
ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁ।
ଆଚ୍ଛା, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ?
ସ୍ୱର୍ଗତ ଇନ୍ଦିରା ଗାନ୍ଧୀ।
ଆଚ୍ଛା, ଭାରତର ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ କିଏ?
ସରୋଜିନୀ ନାଇଡୁ।
ଆରେ ବା, ସବୁ ମନେ ରଖିଦେଇଛ। ମୁଖ୍ୟମନ୍ତ୍ରୀଙ୍କ ନାଁ ମନେ ଅଛି? ପଚାରିବି ମୁଖ୍ୟମନ୍ତ୍ରୀଙ୍କ ନାଁ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଭଲ ଲାଗନ୍ତି? କ'ଣ ଭଲ ଲାଗେ? ଆଚ୍ଛା, ଓକେ। ନବୀନ ପଟ୍ଟନାୟକ କେତେତମ ମୁଖ୍ୟମନ୍ତ୍ରୀ କହିଲ?
19ତମ।
ଆରେ ବାह। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ?
ଡକ୍ଟର ହରେକୃଷ୍ଣ ମହତାବ।
ଡକ୍ଟର ହରେକୃଷ୍ଣ ଆଚ୍ଛା, ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ?
ମହତାବ। ନବକୃଷ୍ଣ ଚୌଧୁରୀ।
ଆଚ୍ଛା, ତମ ସ୍କୁଲରେ ସମସ୍ତେ ଜାଣିଛନ୍ତି ତମେ ଏମିତି ଫଟାଫଟ ଉତ୍ତର ଦେଇ ଦଉଛ? ସମସ୍ତେ ଜାଣିନାହାନ୍ତି? ଆଚ୍ଛା, ତମ ଭଲ ସାଙ୍ଗ କିଏ?
ରୁଦ୍ର ସାଇ।
ଆଚ୍ଛା। ଆଚ୍ଛା, ତମେ ସବୁ ଭାଷା ଜାଣିଛ? ଆଚ୍ଛା, ଆମେରିକାର ଭାଷା କ'ଣ?
ଇଂଲିଶ।
ଆଚ୍ଛା, ଅଷ୍ଟ୍ରେଲିଆର?
ଇଂଲିଶ।
ଇଂଲିଶ। ରୁଷର?
ରଷିଆନ।
ଆଚ୍ଛା, ସ୍ପେନର?
ସ୍ପେଞ୍ଚ।
ଓକେ, ଜାପାନର?
ଜାପାନିଜ।
ଓକେ, ଇରାନର ଭାଷା?
ପାର୍ସିଆନ।
ଆଚ୍ଛା, ପର୍ସିଆନ। ତାହେଲେ ରାଜ୍ୟର ଭାଷା ପଚାରିବି? ଓକେ, ଆନ୍ଧ୍ରପ୍ରଦେଶର ଭାଷା?
ତେଲୁଗୁ।
ତେଲୁଗୁ। ତେଲେଙ୍ଗାନାର?
ତେଲୁଗୁ।
ତେଲୁଗୁ। ମହାରାଷ୍ଟ୍ରର?
ମରାଠୀ।
ଓକେ, ବର୍ତ୍ତମାନ ତ ବିଶ୍ୱଜିତଙ୍କର କମାଲ ଆପଣ ଦେଖିଲେ କି ଫଟାଫଟ କିଭଳି ଭାବରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇ ଦେଉଛନ୍ତି। ପ୍ରଶ୍ନ ଆରମ୍ଭରୁ ସେ ଉତ୍ତର ଭାବି ନେଉଛନ୍ତି। ତେବେ କେବଳ ବିଶ୍ୱଜିତଙ୍କ ଟ୍ୟାଲେଣ୍ଟ ନୁହେଁ, ଆପଣ ଆରିନଙ୍କର ମଧ୍ୟ ଟ୍ୟାଲେଣ୍ଟ ଦେଖିବେ। ଆରିନ, ବର୍ତ୍ତମାନ ପୁରା ପ୍ରିପେୟାର ଭାଷଣ ଦେବା ପାଇଁ?
ଆଜ୍ଞା।
ଆରମ୍ଭ କରିବା?
ଆଜ୍ଞା।
ଓକେ, କୁହ ଭାଷଣ।
ସମ୍ମାନନୀୟ ସଭାପତି, ପୂଜ୍ୟ ଗୁରୁଜନ ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ଅନୁମତି ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ବଡ଼ ପାଟିରେ କୁହ।
ଆଜି 26 ଜାନୁଆରୀ 2020 ମସିହା ଆମ ଦେଶର 71ତମ ସାଧାରଣତନ୍ତ୍ର ଦିବସ। ଆମେ ପ୍ରତିବର୍ଷ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରିଆସୁଅଛୁ 1950 ମସିହାରୁ।
ହୁଁ।
ସ୍ୱାଧୀନତା 1938 ମସିହା ଜାନୁଆରୀ 26 ତାରିଖ କଂଗ୍ରେସର ଲାହୋର ଅଧିବେଶନ। ସେଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାଷଣ ମୁଗ୍ଧ କରିଥିଲା ପୁରା ଭାରତବାସୀଙ୍କୁ। ତାହା ଥିଲା ପୂର୍ଣ୍ଣ ସ୍ୱରାଜ ଡାକରା। ଇତିମଧ୍ୟରେ ଅକ୍ଳାନ୍ତ ପରିଶ୍ରମ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଶଂସା ଯେତେ କଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲାଲା ଲଜପତ ରାୟ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଏମିତି ବହୁତ ବୀରମାନଙ୍କର ଅବଦାନ ରହିଛି ଭାରତକୁ ସ୍ୱାଧୀନ କରିବାରେ। ଏହି ବୀରମାନଙ୍କର ଦୃଢ଼ ମନୋବଳ ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଭାରତ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନ ପାଇଥିଲା। ଆମ୍ଭେ 1947 ମସିହା ଅଗଷ୍ଟ 15 ତାରିଖକୁ ଆମର ପ୍ରଥମ ସ୍ୱାଧୀନତା ଦିବସ ଭାବେ ପାଳନ କଲୁ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଭାରତ ସ୍ୱାଧୀନତା ହୋଇଗଲା। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ କୌଣସି ନିୟମ, କାନୁନ, ସମ୍ବିଧାନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଆମ ଦେଶର ସମ୍ବିଧାନ ଲେଖିବାର ଆରମ୍ଭ କରିଯାଇଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସେଇ ମହାନ ଅବଦାନ ଦୀର୍ଘ 2 ବର୍ଷ 11 ମାସ 18
ଯାଏ ନା, ଯଦି ଆପଣଙ୍କର ଇଚ୍ଛା ଶକ୍ତି ଦୃଢ଼ ଥିବ ତାହେଲେ ଆପଣ ପାହାଡ଼ ବି ଲଙ୍ଘି ପାରିବେ। ବୋଧହୁଏ ତାର ଜ୍ୱଳନ୍ତ ଉଦାହରଣ ଆଜି ଆରିନଙ୍କ ପାଖରେ ଦେଖିବାକୁ ମିଳିଲା। ଏତେ କୁନି ବୟସରେ ସେ ଅନର୍ଗଳ ବକ୍ତୃତା ଦେଇପାରୁଛନ୍ତି ଏବଂ ଲୋକଙ୍କର ମନ ମଧ୍ୟ ଜିଣି ପାରୁଛନ୍ତି। ଆରିନ, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଭିଜୁଆଲ ଦେଖୁଛୁ ତମେ ମାଟି ହାଣୁଛ, କ'ଣ କରୁଥିଲ ସେତେବେଳେ?
ସେତେବେଳେ ମାଟି ଆଣୁଥିଲୁ।
ମାଟି ହାଣୁଥିଲ, ଗଛ ଲଗାଉଥିଲ? ସେଠୁ ହାତ କାଢି ଦିଅ। ହଁ, କୁହ, ଗଛ ଲଗାଉଥିଲ?
ନା।
ଆଚ୍ଛା, ଘରେ କିଏ କିଏ ଅଛନ୍ତି ଆରିନ?
ମାମା, ଆଣ୍ଟି, ଆଈ ଆଉ ମା।
ଦେଖିଲ, ଏଇ ଯୋଉ ରୋଷେଇ କରୁଛ ତୁମେ କରୁଛ ନା? ଆଚ୍ଛା, ରୋଷେଇ ଆସେ ତମକୁ?
ଆଜ୍ଞା।
ରୋଷେଇ ଭଲ ଲାଗେ?
ଆଜ୍ଞା।
କଣ ଖାଇବାକୁ ଭଲ ଲାଗେ?
ମ୍ୟାଗି।
ମ୍ୟାଗି ଖାଇବାକୁ ଭଲ ଲାଗେ। ମ୍ୟାଗି କିଏ ମାମା କରନ୍ତି?
ମା।
ଆଚ୍ଛା, ଓକେ। ଆମେ ଆରିନଙ୍କ ସହିତ ଆଗକୁ ମଧ୍ୟ କଥା ହେବା। ଆମ ସହିତ ପ୍ରତ୍ୟାଶା ଅଛନ୍ତି, ବିଶ୍ୱଜିତ ମଧ୍ୟ ଅଛନ୍ତି। ଟିକେ ପ୍ରତ୍ୟାଶାଙ୍କ ଠାରୁ ବୁଝିନେବା। ପ୍ରତ୍ୟାଶା, ତମେ ଯେତେବେଳେ ସ୍କୁଲକୁ ଯାଅ, ତମର ବେଷ୍ଟ ଫ୍ରେଣ୍ଡ ସେଠି କିଏ ଅଛନ୍ତି?
ମାମୁନି।
ଆଚ୍ଛା।
ଆଦ୍ୟାଶା।
ଆଚ୍ଛା।
ମାନି।
ଘର ବେଶୀ ସମୟ ଘରେ ରହିବା ପାଇଁ ଭଲ ଲାଗେ ନା ସ୍କୁଲରେ ଅଧିକ ସମୟ ରହିବା ପାଇଁ ଭଲ ଲାଗେ?
ସ୍କୁଲ।
ସ୍କୁଲରେ କାହିଁକି ଭଲ ଲାଗେ?
ସେଠି ସମସ୍ତେ ସାଙ୍ଗମାନେ ଥାଆନ୍ତି, ଏକାଠି ପାଠ ପଢ଼ୁ, ଏକାଠି ଖେଳୁ, ଏକାଠି ସବୁ କାମ କରୁ, ଗଛ ଲଗାଉ, ଗଛରେ ପାଣି ଦେଉ, ସେଥିପାଇଁ ଭଲ।
ଓକେ। ପ୍ରତ୍ୟାଶା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ତମେ କହିଲ ଯେ ତମକୁ ଅଧିକ ସମୟ ଭଲ ଲାଗେ ସ୍କୁଲରେ ରହିବା ପାଇଁ। ସ୍କୁଲରେ ଫେଭରେଟ ମିସ୍ ତମର କିଏ?
ସମସ୍ତେ।
ସମସ୍ତେ। ଆଚ୍ଛା, କୋଉ ମିସ୍ ବେଶୀ ଟିକେ ଭଲ ଲାଗନ୍ତି?
ନାଇଁ, ସମସ୍ତେ, ଗୁରୁମା, ସାର୍ ସମସ୍ତେ ଭଲ।
ଓକେ। ତେବେ ଦର୍ଶକମାନେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କାରଣ ନ୍ୟୁଜ୍ 7ରେ ଯେତେବେଳେ କୁନି କମାଲ ଦେଖିବାକୁ ମିଳିଛି, କୁନି ପ୍ରତିଭାମାନ ଆମ ସହିତ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ଆମ ସହିତ ଜଣେ କଲର ଯୋଡ଼ି ହେଇଯାଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କାହା ସହିତ କଥା ହେବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ, ଧନ୍ୟବାଦ। ମୁଁ ସର୍ବପ୍ରଥମେ ତ ନ୍ୟୁଜ୍ 7 ତରଫରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦଉଛି, କାରଣ ଏଇଭଳିଆ ଛୋଟ ଛୋଟ ପ୍ରତିଭା ମାନଙ୍କୁ ଆଣିକି ଆମକୁ ଦେଖିବାର ସୁଯୋଗ ଦଉଛନ୍ତି।
Thank you, thank you so much. ଆଜ୍ଞା।
ଏବଂ ସର୍ବପ୍ରଥମେ ମୋ ତରଫରୁ ତିନି ଜଣ ପ୍ରତିଭାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ପ୍ରତିଭା ଆଗକୁ ସାରା ବିଶ୍ୱବାସୀ ଦେଖନ୍ତୁ।
ନିହାତି, ଆମେ ବି ଆଶା କରିବୁ। ବହୁତ ବହୁତ ଆଜ୍ଞା।
ଏବଂ ଆର୍ଯ୍ୟନକୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଆର୍ଯ୍ୟନକୁ ଏତେ ବଡ ଟ୍ୟାଲେଣ୍ଟ ହେବାର ଯୋଉ ଯୋଗ୍ୟତା ତାଙ୍କ ବାପା ମା ଦେଇଛନ୍ତି, ସେ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି, କୋଉ ଭାବରେ ପ୍ରିପାରେସନ କରୁଛନ୍ତି, ତାହା ଟିକେ ତାଙ୍କ ଠାରୁ ଜାଣିବାକୁ ଚାହୁଁଛି।
ଆଜ୍ଞା। ଆଜ୍ଞା। ଓକେ।
କାରଣ ମୋର ବି ଗୋଟେ ଛୋଟ ପିଲା ଅଛି, ମୁଁ ବି ଚାହୁଁଛି ମୋ ଛୋଟ ପିଲା ବି ଆଗକୁ ଏଇଭଳିଆ ବଢୁ।
ଓକେ, ଗଜାନନ ବାବୁ, ଆମେ ମଧ୍ୟ ଚେଷ୍ଟା କରିବୁ ଆର୍ୟନଙ୍କ ଠାରୁ ସେ ପ୍ରଶ୍ନର ଉତ୍ତର ନେବା ପାଇଁ, କିନ୍ତୁ ଛୋଟ ବୟସ, ସବୁ କିଛିକୁ ବୁଝିବା ବୋଧହୁଏ ସେମାନଙ୍କ ପାଖରେ ସମ୍ଭବ ନୁହେଁ।
ଛୋଟ ପଇସା।
ତେଣୁକରି ଆମେ ଚେଷ୍ଟା କରିବୁ ସେ ପ୍ରକୃତରେ କ'ଣ କହୁଛନ୍ତି। ଆର୍ୟନ, ଜାଣିବା ପାଇଁ ଚାହିଁବୁ, ତମେ ଯେତେବେଳେ ଏସବୁକୁ ଘୋଷ କେତେ ଟାଇମ୍ ଲାଗେ?
ଗୋଟେ।
ଗୋଟେ ଦିନ ଲାଗେ?
8 ଦିନ।
8 ଦିନ ଲାଗେ। ଆଚ୍ଛା, କିଏ ସବୁ ଲେଖିକି ଦିଅନ୍ତି?
ଆଣ୍ଟି।
ଆଣ୍ଟି ଲେଖିକି ଦିଅନ୍ତି। ଗଜାନନ ବାବୁ, ଆମେ ଆଶା କରିବୁ ଆପଣ ଆପଣଙ୍କ ଉତ୍ତର ନିହାତି ଭାବରେ ପାଇସାରିଥିବେ, କାରଣ ଆରିନଙ୍କ କହିବା କଥା ଯାହା ସେ ବକ୍ତବ୍ୟ ଦେଉଛନ୍ତି ତାକୁ ପ୍ରିପେୟାର କରିବା ପାଇଁ ତାଙ୍କୁ ପାଖାପାଖି 8 ଦିନ ସମୟ ଲାଗେ ଏବଂ 8 ଦିନରେ ସେ ଖୁବ୍ ଆରାମରେ ଏସବୁକୁ ମନେ ରଖନ୍ତି। ପୁଣି ଥରେ ଫେରିବା ଆଲୋଚନାକୁ ଏବଂ ଦର୍ଶକ ବନ୍ଧୁ, ଯେଉଁମାନେ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମର ଫୋନ୍ ନମ୍ବର ଟିଭି ସ୍କ୍ରିନ୍ରେ ଶୋ କରୁଛି, ଆପଣ ଆମକୁ କଲ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, କାରଣ କୁନି ପ୍ରତିଭାମାନଙ୍କୁ ଆପଣଙ୍କ ଇନ୍ସପିରେସନ୍ ନିହାତି ଭାବରେ ଦରକାର, ଆପଣଙ୍କର ଆଶୀର୍ବାଦ ମଧ୍ୟ ସେମାନଙ୍କୁ ଦରକାର। ପ୍ରତ୍ୟାଶା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ତମେ କହିଲ ସ୍କୁଲରେ ସବୁ ଟିଚର ତମର ଫେଭରେଟ୍। ସ୍କୁଲରେ କେବଳ ସବୁବେଳେ ଏଇ ସ୍ପିଚ୍ ଘୋଷ ନା ସବୁ ପାଠକୁ ବି ମନେ ରଖ?
ନାଇଁ, ମୁଁ ସବୁ ପାଠ କରିବି।
ଆଚ୍ଛା, ସ୍କୁଲରେ ବର୍ତ୍ତମାନ ଫାର୍ଷ୍ଟ ହୁଅ ନା ସେକେଣ୍ଡ ହୁଏ ନା ଥାର୍ଡ ହୁଅ?
ଫାଷ୍ଟ ହୁଏ।
ଆଚ୍ଛା, ସ୍କୁଲରେ ଫାର୍ଷ୍ଟ, ତାହେଲେ ଭଲ ଷ୍ଟୁଡେଣ୍ଟ ପ୍ରତ୍ୟାଶା। ଆଚ୍ଛା, ଓକେ। ପ୍ରତ୍ୟାଶା, ମୁଁ ତୁମ ପାଖକୁ ଫେରିବି, କିନ୍ତୁ ବିଶ୍ୱଜିତ ଆମ ସହିତ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ବିଶ୍ୱଜିତ, ଏବେ ତମ ପ୍ରଶ୍ନ ତମକୁ ପଚାରିବି ତ? ପୁରା ଖୁସି ତ? ଡର ଲାଗୁନି ତ? ଆଚ୍ଛା, ବିଶ୍ୱଜିତ ଆଜି କ'ଣ ଖାଇକି ଆସିଛନ୍ତି?
ଭାତ ଡାଲି।
ଭାତ ଡାଲି, ଆଉ କିଛି ନାହିଁ? ଆଚ୍ଛା, ଘରେ କିଏ କିଏ ରହୁଛନ୍ତି ବିଶ୍ୱଜିତ?
ବାପା, ମାମା।
ବାପା, ମାମା ଆଉ ତମେ ରହୁଛ। ଆଚ୍ଛା, ସ୍କୁଲରେ କୋଉ ଟିଚର ତମକୁ ବେଶୀ ଭଲ ଲାଗନ୍ତି? କୋଉ ଗୁରୁମା ଭଲ ଲାଗନ୍ତି ସ୍କୁଲରେ?
ଝରଣା ଗୁରୁମା।
ଝରଣା ଗୁରୁମା। ଝରଣା ଗୁରୁମା ବେଶୀ ଭଲ ପାଆନ୍ତି? ଆଚ୍ଛା, ପିଟନ୍ତିନି ଜମା? କୋଉ ମିସ୍ ପିଟନ୍ତି, କୋଉ ଗୁରୁମା ପିଟନ୍ତି? କିଏ ପିଟନ୍ତି?
ଲୀନା ଗୁରୁ।
ଲୀନା ଗୁରୁମା। ଦୁଷ୍ଟ ହଉଥିବ, ସେଥିପାଇଁ ମାଡ଼ ଖାଉଥିବ। ଦୁଷ୍ଟ ହୁଅ ନା? ଆଚ୍ଛା, ବିଶ୍ୱଜିତ ଦୁଷ୍ଟ? କେତେ ଦୁଷ୍ଟ? ଆଚ୍ଛା ବିଶ୍ୱଜିତ, ଆଉ କିଛି ପ୍ରଶ୍ନ ପଚାରିବି, ପୁରା ରେଡି? ପଚାରିବି, ଆସିବ ତ? ଓକେ, ଭାରତର ରାଜଧାନୀ?
ନୂଆଦିଲ୍ଲୀ।
ଆଚ୍ଛା, ବଡ଼ ପାଟିରେ ଟିକେ କହିବ। ଆମେରିକାର ରାଜଧାନୀ?
Washington DC.
Okay, ରୁଷିଆର ରାଜଧାନୀ?
ମସ୍କୋ।
ଓକେ, ଆଉ ଜଣେ କଲର ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଗକୁ ବିଶ୍ୱଜିତ ତମକୁ ବହୁତ ପ୍ରଶ୍ନ ପଚାରିବି, କିନ୍ତୁ ଆମ ସହିତ କଲର ଜଣେ ଯୋଡ଼ି ହେଇଯାଇଛନ୍ତି। ରାଜୀବ ବାବୁ, ଆପଣଙ୍କୁ, ରାକେଶ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୁଁ ଯୋଉ ପ୍ରତ୍ୟାଶା ସହିତ କଥା ହେବାକୁ ଚାହୁଁଛି।
ଓକେ, କୁହନ୍ତୁ, ପ୍ରତ୍ୟାଶା ଶୁଣୁଛି, କୁହନ୍ତୁ।
ପ୍ରତ୍ୟାଶା, ହ୍ୟାଲୋ ପ୍ରତ୍ୟାଶା, କେମିତି ଅଛନ୍ତି?
ଭଲ ଅଛି।
ପ୍ରତ୍ୟାଶା, ଟିକେ ବଡ଼ ପାଟିରେ କୁହ।
ଭଲ ଅଛି ସାର୍।
ମୁଁ ତମ ଦେଖିଥିଲି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ୟୁଟ୍ୟୁବରେ ଦେଖିଥିଲି, ତମେ ଯୋଉ ଭାଷଣ ଦଉଥିଲ। ମୁଁ ସେଇ ଅନୁସାରେ ତମ ସହିତ କଥା ବହୁତ ମାନେ ଟ୍ରାଏ କରିଥିଲି, ମୁଁ କଥା ହେଇପାରିନଥିଲି। ଗୋଟେ ଆଜି ଯୋଉ ନ୍ୟୁଜ୍ 7ରେ ଯୋଉ ମ୍ୟାମ୍ ଦେଖେଇଲେ, ସେଇ ଯୋଉ ଚ୍ୟାନେଲ ସମସ୍ତଙ୍କୁ ନିଜ ପ୍ରତିଭା ପାଇଁ ବହୁତ ଖୁସି। କିନ୍ତୁ ମୁଁ ତମ ସହିତ କଥା ହେବାର ତାଠୁ ବେଶୀ ଖୁସି, ତମ ସହିତ ଆଜି କଥା ହେଲି ଫାର୍ଷ୍ଟ ଟାଇମ୍ ଫୋନରେ।
ଆଚ୍ଛା, Thank you.
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି, ଯୋଉ ଏତେ ସବୁ ମାନେ ଶିକ୍ଷା ତମ ମାମା ଦଉଛନ୍ତି ନା ବାବା ଦଉଛନ୍ତି?
Thank you sir.
ତମକୁ କିଏ ସବୁ ଶିଖଉଛନ୍ତି ଏ ଶିକ୍ଷା, ବାବା ନା ମାମା?
ଦି ଜଣ ଶିଖ।
ରାକେଶ ବାବୁ, ଦୁଇ ଜଣ ତାଙ୍କୁ ଶିଖାଉଛନ୍ତି।
ଆଚ୍ଛା, ଧନ୍ୟବାଦ ଆମ ବାବା ମାମାଙ୍କୁ ମୋ ତରଫରୁ ବେଶୀ ସ୍ପେଶାଲ ଧନ୍ୟବାଦ।
ଓକେ ରାକେଶ ବାବୁ, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଫୋନ୍ କଲେ ଏବଂ ଆପଣଙ୍କର ବହୁତ ଦିନର ଆଶା ଥିଲା ଆପଣ ପୂରଣ ହେଇଛି ବୋଲି କହିଛନ୍ତି, କାରଣ ପ୍ରତ୍ୟାଶାର ଭିଡ଼ିଓ ଯେତେବେଳେ ଭାଇରାଲ ହେଇଥିଲା ସେ ସମୟରୁ ହିଁ ଆପଣ ଚେଷ୍ଟା କରୁଥିଲେ ପ୍ରତ୍ୟାଶାଙ୍କ ସହିତ କଥା ହେବା ପାଇଁ। ବୋଧହୁଏ ଆଜି ନ୍ୟୁଜ୍ 7 ସେ ସ୍ୱପ୍ନ ଆପଣଙ୍କର ପୂରଣ କରିଛି। ପ୍ରତିଭା ସବୁବେଳେ ବିକଶିତ ହୁଏ, ଆଉ ସେଇ ପ୍ରତିଭା ସମ୍ପନ୍ନ କିଛି କୁନି କମାଲ ଆମ ସହିତ ଅଛନ୍ତି, କୁନି କୁନି ପିଲା ଆମ ସହିତ ଅଛନ୍ତି। କାରଣ ବୟସ କାହାର 4 ବର୍ଷ, କାହାର 5 ବର୍ଷ ତ କାହାର 6 ବର୍ଷ, କିନ୍ତୁ ପ୍ରତିଭାର ସେମାନେ ଏଭଳି ଅଧିକାରୀ ହୋଇଛନ୍ତି ଯାହାଙ୍କୁ ଦେଖିବା ପରେ ସାରା ରାଜ୍ୟବାସୀ, ସାରା ଓଡ଼ିଶାବାସୀ ସେମାନଙ୍କୁ ସ୍ୱାଗତ କରୁଛନ୍ତି, ସାଧୁବାଦ ଜଣାଉଛନ୍ତି ଏବଂ ସେମାନଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ମଧ୍ୟ ହେଉଛି। ବର୍ତ୍ତମାନ ଆମ ସହିତ ଲଗାତାର ଭାବରେ ପ୍ରତ୍ୟାଶା ଯୋଡ଼ି ରହିଛନ୍ତି। ପ୍ରତ୍ୟାଶାଙ୍କ ସହିତ ପୁଣି ଥରେ କଥା ହେବା। ପ୍ରତ୍ୟାଶା, ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛି। ତମେ ସ୍ୱାଧୀନତା ଦିବସ ସମ୍ପର୍କରେ ଭାଷଣ କହିଲ, ସାଧାରଣତନ୍ତ୍ର ବିଷୟରେ ଭାଷଣ ଜାଣିଛ ନା ଜାଣିନ? ଆଚ୍ଛା, ସାଧାରଣତନ୍ତ୍ର ବିଷୟରେ ଭାଷଣ କହିବା ଆରମ୍ଭ କରିବା। ଓକେ, କୁହ।
ଏହି ସାଧାରଣତନ୍ତ୍ର ଦିବସ ବିଷୟରେ ଯେତେ ମାହାତ୍ମ୍ୟ କହିଲେ ବି ସୁଦ୍ଧା ତାହା ସରିବ ନାହିଁ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 14 ତାରିଖର ମଧ୍ୟରାତ୍ରରେ ସ୍ୱାଧୀନତା ଲାଭ କରିଥିଲା। ଆମେ ଅଗଷ୍ଟ ମାସ 15 ତାରିଖରେ ଆମର ପ୍ରଥମ ସ୍ୱାଧୀନତା ଦିବସ ଭାବି ପାଳନ କରୁଛୁ ସତ, ମାତ୍ର ଆମ ଦେଶର ଶାସନ ପାଇଁ ଆମର ପୂର୍ବପୁରୁଷମାନେ କୌଣସି ଶାସନ ପ୍ରସ୍ତୁତ କରିନଥିଲେ। ସେଥିପାଇଁ ଆମ ମହାନାୟକମାନେ ଆମ ଦେଶର ଶାସନ ପାଇଁ ଏକ ଶାସନ ଖସଡ଼ା ପ୍ରସ୍ତୁତ କରିଥିଲେ। ଏହାର ଦାୟିତ୍ୱ ବି.ଆର୍. ଆମ୍ବେଦକରଙ୍କ ହସ୍ତରେ ଅର୍ପଣ କରାଗଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଏହା ଶେଷ ହୋଇଥିଲା। 1949 ମସିହା ନଭେମ୍ବର ମାସ 26 ତାରିଖରେ ଏହା ଶେଷ ହୋଇଥିଲେ ମଧ୍ୟ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଏହା ସ୍ୱୀକୃତି ଲାଭ କରି ସମଗ୍ର ଦେଶରେ କାର୍ଯ୍ୟକାରୀ ହେଉଥିଲା। ତେଣୁ ଏହି ଦିବସଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଛୁ ଓ କରୁଥିବୁ ମଧ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଓକେ ପ୍ରତ୍ୟାଶା, ଆପଣଙ୍କର ଏଇ ଅନର୍ଗଳ ବକ୍ତୃତା ଯିଏ ଶୁଣୁଥିବ ସେ ନିହାତି ଭାବରେ ଆଶ୍ଚର୍ଯ୍ୟ ହେଇଯାଉଥିବ ଏବଂ ସେ ଚକିତ ହେଇଯାଉଥିବ ଯେ କେତେ ସୁନ୍ଦର ଭାବରେ ଏବଂ ଅନର୍ଗଳ ବିନା କୌଣସି ଫୁଲ ଷ୍ଟପ୍ରେ ସେ କେତେ ସୁନ୍ଦର ଭାବରେ ବକ୍ତୃତା କହୁଛନ୍ତି। ତେବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି। ସଂଗ୍ରାମ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କାହା ସହିତ କଥା ହେବା ପାଇଁ ଚାହୁଁଛନ୍ତି?
ଫାଷ୍ଟ ଦିଦି, ଏତେ ଖୁସି ଲାଗୁଛି କୁନି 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 ପ୍ରତିଭାଙ୍କୁ ଦେଖିକି, ମାନେ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ 7 ଟିମ୍କୁ, ମାନେ ଆଣିକି ଏତେ କୁନି କୁନି ପ୍ରତିଭାକୁ ଆମ ଆଗରେ ବସେଇଲେ, ବହୁତ ଖୁସି ଲାଗୁଛି।
ଆଜ୍ଞା, thank you so much. ଆଜ୍ଞା ଆଜ୍ଞା,
ଆଉ ମୁଁ ପ୍ରତ୍ୟାଶାଙ୍କୁ ପଚାରିବି ତାଙ୍କର ଲକ୍ଷ୍ୟ କ'ଣ, ଆଉ ଆପଣ କୁନି କୁନି 2 ଜଣ ପିଲାଙ୍କୁ ପଚାରିବେ ତାଙ୍କ ଲକ୍ଷ୍ୟ କ'ଣ, ସମସ୍ତଙ୍କୁ ପଚାରନ୍ତୁ।
ଓକେ, ଠିକ ଅଛି, ମୁଁ ନିହାତି ଭାବରେ ପଚାରିବି ସଂଗ୍ରାମ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ସେମାନଙ୍କ ଠାରୁ ଚାହିଁବି। ପ୍ରତ୍ୟାଶା, ତମର ଲକ୍ଷ୍ୟ କ'ଣ ଅଛି? ବଡ଼ ହେଲେ କ'ଣ ହବ?
ମୁଁ ବଡ଼ ହେଲେ IAS officer.
IAS officer ହେବି। ଆଚ୍ଛା, ଓକେ, ଆମେ ଆପଣଙ୍କୁ ଏବେଠୁ ଅଲ୍ the best କହୁଛୁ। ଅଲ୍ the best, ତୁମେ ବଡ଼ ହେଲେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚ। ଓକେ, ଆରିନ୍, ତୁମେ ବଡ଼ ହେଲେ କ'ଣ ହବ?
ପୁଲିସ।
କ'ଣ ହବ?
ପୋଲିସ।
ପୋଲିସ ହବ। ଆଚ୍ଛା, ଆରିୟନ ତାହେଲେ ପୋଲିସ ହେବେ, ଚୋରକୁ ଧରିବ। ଆଚ୍ଛା, ଓକେ, କାହିଁକି ପୋଲିସ ହବ? କାହିଁକି ଇଚ୍ଛା ହେଲା?
ମୁଁ ଦେଶକୁ ଦେଶ ପାଇଁ ଦେଶ ପାଇଁ ମୁଁ ଭଲ କାମ କରିବି, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବି।
ସେଟା ଛାଡ଼ିକି କୁହ କ'ଣ? ଆଚ୍ଛା ଆଚ୍ଛା, ଦେଶ ପାଇଁ ଭଲ କାମ କରିକି ଗରିବ ଲୋକଙ୍କୁ ସାହାଯ୍ୟ କରିବ। ଆଚ୍ଛା, ଦେଖନ୍ତୁ ଏଇ ଛୋଟ ବେଳୁ କିଭଳି ଭାବରେ ବଡ଼ ବଡ଼ ଉଚ୍ଚ ଆଶା ତାଙ୍କର ଅଛି। ବିଶ୍ୱଜିତ, ତୁମେ ବଡ଼ ହେଲେ କ'ଣ ହବ?
IIT engineer.
IIT engineer ହବ। ଆଚ୍ଛା, ଇଞ୍ଜିନିୟର ହବାକୁ କାହିଁକି ଇଚ୍ଛା? ଆଚ୍ଛା, ଠିକ ଅଛି। ସନ୍ତୋଷ ବାବୁ ଆମ ସହିତ ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ସନ୍ତୋଷ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଭଣ୍ଡାରୀ ପୋଖରୀରୁ ଯୋଡ଼ି ଯାଇଛନ୍ତି। କାହା ସହିତ କଥା ହେବା ପାଇଁ ଚାହୁଁଛନ୍ତି? ବୋଧହୁଏ ସନ୍ତୋଷ ବାବୁଙ୍କ ସହିତ ଫୋନଟି କଟିଯାଇଛି, କିନ୍ତୁ ଆମେ ଲଗାତାର ଆଲୋଚନା କରୁଛେ ଛୋଟ ଛୋଟ ପ୍ରତିଭାମାନଙ୍କ ସହିତ, ସେମାନଙ୍କର ଲକ୍ଷ୍ୟ କ'ଣ ଅଛି। କାରଣ ବିଶ୍ୱଜିତ କହୁଛନ୍ତି ସେ IIT engineer ହେବେ, ଆଉ ଆରିନ କହୁଛନ୍ତି ପୋଲିସ ଅଫିସର ହେବେ, ପ୍ରତ୍ୟାଶା କହୁଛନ୍ତି କ'ଣ ହବ?
IAS.
IAS officer. ତେବେ ପ୍ରତ୍ୟାଶା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ତୁମେ ଘରୁ ସ୍କୁଲ ସରିଯାଏ, ଘରେ ଆସିକି କ'ଣ ସବୁ କର?
ମୁଁ ଫାଷ୍ଟ ବହି ବସ୍ତାନିକୁ ରଖିବି, ଘରେ ତା ସ୍ଥାନରେ ଲେଖିବି, ତାପରେ ଡ୍ରେସ୍ ଚେଞ୍ଜ କରିବି, ଗୋଡ଼ ହାତ ଧୁଆ ଧୋଇ ହେବି।
ଆଚ୍ଛା
ତାପରେ ମାମା ଖାଇବାକୁ ଦେବେ, ଖାଇବି, ଟିକେ ଖେଳିକି ତାପରେ ସନ୍ଧ୍ୟା ହେବ, ଠାକୁରଙ୍କୁ ପ୍ରାର୍ଥନା କରିବି, ତାପରେ ପାଠ ପଢ଼ିବି।
ଆଚ୍ଛା, ଓକେ। ଆରିନ, ତୁମେ କ'ଣ କର? ସ୍କୁଲ ଯେତେବେଳେ ଅଙ୍ଗନବାଡି ସରିଯାଏ, ଅଙ୍ଗନବାଡି ଯାଅ, ସେଠି ପାଠ ପଢ, ଆସିକି ଘରେ କ'ଣ କର?
ଶୋଇପଡ଼ୁ।
ଘରେ ଶୋଇପଡ। ଆଚ୍ଛା, ଆଉ କାହା ସହିତ ଖେଳ ଗାଁରେ?
ଘରେ ଏକା।
ଆଁ, ଏକା।
ଏକା।
ବାବା ଖେଳନ୍ତି? ମାମା? ଆଚ୍ଛା, କେହି ଖେଳନ୍ତିନି। ଆଚ୍ଛା ବିଶ୍ୱଜିତ, ତୁମେ ସ୍କୁଲରୁ ଫେରିଲା ପରେ କାହା ସହିତ ଖେଳ?
ମୋ ସାଙ୍ଗ।
ସାଙ୍ଗ ସହିତ। ତମ ସାଙ୍ଗ ନାଁ କ'ଣ?
ଶାଲିନୀ।
ଆଚ୍ଛା
ଆଉ ବବୁଲ ନନା।
ଆଚ୍ଛା, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି, ବିଜୟଲକ୍ଷ୍ମୀ ଭୁବନେଶ୍ୱରରୁ। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କାହା ସହିତ କଥା ହେବା ପାଇଁ ଚାହାନ୍ତି?
ପ୍ରତ୍ୟାଶା ପତି।
କୁହନ୍ତୁ, ପ୍ରତ୍ୟାଶାଙ୍କ ସହିତ କୁହନ୍ତୁ।
ପ୍ରତ୍ୟାଶା, ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ତମର ବାପା ମାଙ୍କର ଫୋନ ନମ୍ବର ଦବ ଯଦି ଆମେ ତାଙ୍କୁ ବି ୱିଶ କରିଦବୁ, ଏତେ ବଢିଆ ଛୁଆ ଜନ୍ମ କରିଛନ୍ତି।
ନିଶ୍ଚୟ।
ଓକେ
ତମ ଫୋନ ନମ୍ବର କହିଲ।
82
82
60
60
77
77
63
63
91।
91।
ଏଇଟା ମୋ ମାମାଙ୍କ ନମ୍ବର।
ଆଚ୍ଛା, ହଉ, ଧନ୍ୟବାଦ, ବହୁତ ଧନ୍ୟବାଦ। ବହୁତ ଉପରକୁ ଯିବ ଆହୁରି। ଧନ୍ୟବାଦ, ଆହୁରି ମୁଖସ୍ଥ କର, ଆହୁରି ଆଗକୁ ଯାଅ।
Thank you.
Okay, ଇଏ ହେଉଛି ସମ୍ପର୍କର ସେତୁ, କାରଣ ଏଇଠୁ ହିଁ ଅନେକ ସମ୍ପର୍କ ଗଢ଼ି ଉଠେ। ଆଜି ପ୍ରତ୍ୟାଶାଙ୍କ ସହିତ ଅନେକ ଲୋକ ଯୋଡ଼ି ହେଉଛନ୍ତି, କେବଳ ପ୍ରତ୍ୟାଶା ନୁହନ୍ତି, ଆରିନଙ୍କ ସହିତ, ବିଶ୍ୱଜିତଙ୍କ ସହିତ ମଧ୍ୟ ସମସ୍ତେ ଯୋଡ଼ି ହେଉଛନ୍ତି। ପ୍ରତ୍ୟାଶା, ତମକୁ କୋଉ ଟପିକ୍ ବେଶୀ ଭଲ ଲାଗେ? ମାନେ ଚତୁର୍ଥ କ୍ଲାସରେ ପଢୁଛ, କୋଉ ସବଜେକ୍ଟଟା ବେଶୀ ଭଲ ଲାଗେ ପଢିବା ପାଇଁ?
ସବୁ ଭଲ।
ସବୁ ଭଲ ଲାଗେ। କେବେ ମାଡ଼ ଖାଇଛ ପାଠ ଭୁଲ ପାଇଁ? ଖାଇନ? ଆଚ୍ଛା, ଆରିନ, ତମେ କେବେ ମାଡ଼ ଖାଇଛ ସ୍କୁଲରେ ପାଠ ଯେତେବେଳେ ଅଙ୍ଗନବାଡ଼ିରେ ପାଠ ନ ପଢ, ଦୁଷ୍ଟ ହୁଅ, ମାଡ଼ ଖାଇଛ? କେହି ପିଟନ୍ତିନି? ଆରିନ ଦୁଷ୍ଟ ହୁଅନ୍ତି ନା ଦୁଷ୍ଟ ହୁଅନ୍ତିନି?
ନା।
ଜମା ଦୁଷ୍ଟ ହୁଅନ୍ତିନି?
ନା।
ଆରିନ ସୁନା ପିଲା। ଆଚ୍ଛା ବିଶ୍ୱଜିତ, ତମେ ଦୁଷ୍ଟ ହୁଅ? ଆଚ୍ଛା, ତମେ ଦୁଷ୍ଟ ହୁଅ। କଣ ସବୁ ଦୁଷ୍ଟାମି କର?
ସାଙ୍ଗ ସାଙ୍ଗରେ ଖେଳୁଛୁ।
ହଁ।
ସ୍କୁଲ ଭିତରେ।
ଆଚ୍ଛା, ବଡ଼ ପାଟିରେ ଟିକେ କୁହ। ସାଙ୍ଗସାଥିରେ?
ସ୍କୁଲ ଭିତରେ ଖେଳୁଛୁ।
ଆଚ୍ଛା, କେବେ ବାଡ଼ିଆ ବାଡ଼ି ହେଇଛ? ବାଡ଼ିଆ ବାଡ଼ି ହେଇକି କେବେ ଆସିକି ଘରେ କହିଛ, ବାବା ମୁଁ ତା ସହିତ ଝଗଡ଼ା କରିକି ଆସିଛି, କୁହ?
ନା ନା ନା।
ଆଚ୍ଛା, କ'ଣ ହୁଏ? ସେମିତି କିଛି ହୁଏନି?
ଆମ ଗୁରୁମା ଆସିଲା ବେଳକୁ ହେପଟ କ୍ଲାସରୁ ଆମେ ଯାଇକି ବସି ପଡ଼ୁଛୁ।
ଆଚ୍ଛା, ସୁନା ପିଲା ହେଇଯାଅ ଗୁରୁମା ଆସିଲା ବେଳକୁ, ମାନେ ସମସ୍ତେ ବାଡ଼ିଆ ବାଡ଼ି ହୁଅ, ଗୁରୁମା ଆସିଲେ ମିଶିଯାଅ। ଆଚ୍ଛା, ଦେଖନ୍ତୁ କୁନି ପିଲା କିଭଳି ଭାବରେ ଉତ୍ତର ରଖୁଛନ୍ତି। ବାଲେଶ୍ୱରରୁ ଆମ ସହିତ ତ୍ରିଲୋଚନ ବାବୁ ଯୋଡ଼ି ହେଇଛନ୍ତି। ତ୍ରିଲୋଚନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କାହା ସହିତ କଥା ହେବା ପାଇଁ ଚାହୁଁଛନ୍ତି? ତ୍ରିଲୋଚନ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
କୁହନ୍ତୁ। ତ୍ରିଲୋଚନ ବାବୁ, ଆପଣଙ୍କୁ ଅନୁରୋଧ କରିବି ଆପଣ ଫୋନ ମାଧ୍ୟମରେ ଆମ ସହିତ କଥା ହୁଅନ୍ତୁ।
ମୁଁ କେବଳ ଏଇ ନ୍ୟୁଜ୍ 7 ତରଫକୁ ମୁଁ ଆଗେ ସର୍ବପ୍ରଥମେ ଆଜ୍ଞା ମୁଁ ସର୍ବପ୍ରଥମେ
ଆଜ୍ଞା। ତ୍ରିଲୋଚନ ବାବୁ, ଅନୁରୋଧ କରିବି ଆପଣ ଆମ ସହିତ ଡାଇରେକ୍ଟ କଥା ହୁଅନ୍ତୁ, ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ଫୋନ୍ ଯୋଗେ ହିଁ କଥା ହୁଅନ୍ତୁ, ନଚେତ୍ ଫୋନ୍ଟିକୁ କାଟିବା ପାଇଁ ପଡ଼ିବ ଆମକୁ।
ହଁ, ହ୍ୟାଲୋ, ମୁଁ ସର୍ବପ୍ରଥମେ ନ୍ୟୁଜ୍ 7କୁ ଧନ୍ୟବାଦ ଦେବାକୁ ଚାହୁଁଛି।
କୁହନ୍ତୁ। ଆଜ୍ଞା।
ସର୍ବପ୍ରଥମେ ନ୍ୟୁଜ୍ 7କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଏଭଳି ପ୍ରତିଭା ଆମ ଓଡ଼ିଶାର ଗୌରବକୁ ଆଣିକି ସେ ଦେଖାଉଛନ୍ତି ଓଡ଼ିଶାବାସୀଙ୍କୁ।
ଆଜ୍ଞା। Thank you.
ଓଡ଼ିଶାବାସୀଙ୍କୁ ଦେଖାଉଛନ୍ତି।
Okay.
ଦ୍ୱିତୀୟରେ ତାଙ୍କ ବାପା ମା ମାନଙ୍କୁ, ମା ମାନଙ୍କୁ, ବାପାଙ୍କୁ, ତାଙ୍କ ପରିବାର ମାନଙ୍କୁ ମୁଁ ଧନ୍ୟବାଦ ଦଉଛି ଆଉ କହୁଛି ଆମ ଦେଶ, ଆମ ରାଜ୍ୟର ଗୌରବ, ଆମ ଦେଶର ମେରୁଦଣ୍ଡକୁ କେବେ ଅବହେଳା କରିବେନି, ଆହୁରି ଉଚ୍ଚା ଆସନ ଯିବା ପାଇଁ ତାଙ୍କୁ
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।
ପଠେଇବେ। ଏହା।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି ମୁନିଗୁଡ଼ାରୁ ଗଣେଶ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବା ପାଇଁ ଚାହିଁବେ ଏଇ କୁନି କମାଲକୁ ଦେଖିବା ପରେ?
ହଁ, ଦେଖନ୍ତୁ, ଯେଉଁ ପିଲାମାନଙ୍କୁ ଆମେ ସୋସିଆଲ ମିଡିଆରେ ଦେଖିଥିଲେ, ସେଇ ପିଲାମାନେ ଆଜି ଯେତେବେଳେ ଆସି ନ୍ୟୁଜ୍ 7 ଷ୍ଟୁଡିଓରେ ବସିଛନ୍ତି, ସେଥିପାଇଁ ଜଣେ ଦର୍ଶକ ହିସାବରେ ଆମେ ନିଜକୁ ଗର୍ବିତ ମନେ କରୁଛୁ ଯେ ନ୍ୟୁଜ୍ 7 ସେଇ ତିନି ଜଣ କୁନି ପ୍ରତିଭାଙ୍କୁ ଆଣିକି ଷ୍ଟୁଡିଓରେ ବସେଇଲା।
ଆଜ୍ଞା। ଆଜ୍ଞା।
ତା ସହିତ ଆମେ ଏଇଠି ଦେଖିବା, ଏଇ ଯୋଉ କୁନି ପ୍ରତିଭା ମାନେ ଅଛନ୍ତି, ଯୋଉମାନେ କି ଅତି କମ ବୟସରେ ଏତେ ତୀକ୍ଷ୍ଣ ସେମାନଙ୍କର ଜ୍ଞାନ ଅଛି, ତ ମୋର ଗୋଟେ ଶିକ୍ଷକ ହିସାବରେ ମୋର ସେମାନଙ୍କୁ ଗୋଟେ ରହିବ ଯେ ଏଇ ଯୋଉ ଜ୍ଞାନକୁ ସେମାନେ ବାହାରକୁ ଦେଖିବା ପାଇଁ ଆହୁରି ଚେଷ୍ଟା କରନ୍ତୁ ଏବଂ ଏଇ ଜ୍ଞାନ ଭଳି ଅନେକ ବିଭିନ୍ନ ପ୍ରକାର ଜ୍ଞାନକୁ ମଧ୍ୟ ସେମାନେ ବାହାରକୁ ଆଣନ୍ତୁ, ଯୋଉଥିରେ ସାରା ଓଡ଼ିଶା ସେଇ କୁନି ପ୍ରତିଭା ମାନଙ୍କୁ ଜାଣିପାରିବ।
ଆଜ୍ଞା। ନିହାତି। ଓକେ, ଆମେ ମଧ୍ୟ ସେଇଆ ଆଶା କରିବୁ, କାରଣ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଏବଂ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ସବୁବେଳେ ପ୍ରଚେଷ୍ଟା କରୁ ଯେ ଯେଉଁମାନେ କିଛି ନୂଆ କରୁଛନ୍ତି, ଯେଉଁମାନଙ୍କ ପାଖରେ ପ୍ରତିଭା ରହିଛି, ସେମାନେ ଲୋକଲୋଚନକୁ ଆସନ୍ତୁ ଏବଂ ଲୋକମାନେ ସେମାନଙ୍କୁ ଜାଣନ୍ତୁ, କାରଣ ସାରା ରାଜ୍ୟବାସୀ ଏମାନଙ୍କୁ ହିଁ ଆଜି ଦେଖୁଛନ୍ତି, ଏମାନଙ୍କର ଭିଡ଼ିଓ ଭାଇରାଲକୁ ନେଇ ହିଁ ଚର୍ଚ୍ଚା କରାଯାଉଛି। ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଦିଲ୍ଲୀରୁ ଅମିୟ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କାହା ସହ କଥା ହେବା ପାଇଁ ଚାହୁଁଛନ୍ତି ଏ କୁନି କମାଲକୁ ଦେଖିବା ପରେ?
ଜୟ ଜଗନ୍ନାଥ ମ୍ୟାଡାମ, ଜୟ ଜଗନ୍ନାଥ।
ଆଜ୍ଞା, କୁହନ୍ତୁ।
ବିଶ୍ୱଜିତকে ପଚାରନ୍ତୁ, ଦିଲ୍ଲୀର ଏକ୍ସପିରିଏନ୍ସ ଟିକେ କହିବ।
ଓକେ, ଠିକ ଅଛି, ମୁଁ ନିହାତି ଭାବରେ ପଚାରିବି। ବିଶ୍ୱଜିତ, ଦିଲ୍ଲୀ ଯାଇଥିଲ? ଆଚ୍ଛା, ଦିଲ୍ଲୀ କେମିତି ଲାଗିଲା?
ଭଲ।
କେତେ ଦିନ ରହିଲ ଦିଲ୍ଲୀରେ?
ଥରଟେ।
ଥରଟେ ରହିଲ। ଆଚ୍ଛା, ଦିଲ୍ଲୀରେ କୋଉ କୋଉ ଜାଗା ଯାଇକି ବୁଲିକି ଦେଖିଛ କହିଲ? ମନ ଅଛି କିଛି ଜାଗା? କୋଉ କୋଉ ଜାଗା? ବଡ଼ ପାଟିରେ କୋଉ କୋଉ ଜାଗା ଦେଖିଛ? ମନେ ପଡୁନି? ଆଚ୍ଛା, ଠିକ ଅଛି। ସେ କିନ୍ତୁ ଦିଲ୍ଲୀ ଯାଇଛନ୍ତି ଏବଂ କହିଲେ ସେ ଦିଲ୍ଲୀରେ ବହୁତ ଏନ୍ଜୟ କରିଛନ୍ତି। ବିଶ୍ୱଜିତ, ଆଉ କିଛି କୋଶ୍ଚିନ୍ ପଚାରିବି, ରେଡି ଅଛ? ହଁ, ଓକେ। କୁନି କମାଲରେ ବର୍ତ୍ତମାନ ଆମ ସହିତ ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି ବାଲେଶ୍ୱରରୁ ସୁଶୀଲ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କାହା ସହ କଥା ହେବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ପ୍ରଥମତଃ ମୁଁ ଚାହିଁବି ସେ ତିନି ଜଣ କୁନି ପ୍ରତିଭାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, କୁହନ୍ତୁ।
ଆପଣଙ୍କୁ ମଧ୍ୟ ସ୍ୱାଗତ।
ଓକେ, ସୁଶୀଲ ବାବୁ, ଆପଣଙ୍କୁ ଅନୁରୋଧ କରିବି ଟିଭିର ଭଲ୍ୟୁମକୁ କମ୍ କରିଦିଅନ୍ତୁ, ଆମ ସହିତ ସିଧାସଳଖ ଫୋନ୍ ଲାଇନରେ କଥା ହୁଅନ୍ତୁ, ନଚେତ ଫୋନଟିକୁ ଆମକୁ କାଟିବା ପାଇଁ ପଡ଼ିବ।
ମାନେ ଧର ପବ୍ଲିକାଲି ଧର ବହୁତ ପିଲାଙ୍କ ଆଗରେ ବା ହଉଛି।
ଓକେ, ଆଉ ଜଣେ କଲର ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଇଛନ୍ତି ବାଲେଶ୍ୱରରୁ ବିନ୍ଦୁସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କାହା ସହ କଥା ହେବା ପାଇଁ ଚାହୁଁଛନ୍ତି?
ବିଶ୍ୱଜିତ ଆରୁକ।
ଓକେ, କୁହନ୍ତୁ।
ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା?
ଓକେ, ବିଶ୍ୱଜିତ, ଜାଣିଛ ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? କେବେ?
1950 ଜାନୁଆରୀ 26।
ଓକେ, ଦେଖନ୍ତୁ, ସେଥିପାଇଁ ତ ଏମାନଙ୍କୁ ପ୍ରତିଭାବାନ କୁହାଯାଉଛି। ଏମାନଙ୍କର କମାଲ, ପ୍ରତି ପ୍ରଶ୍ନର ଉତ୍ତର ସେ ଫଟାଫଟ ଦେଇ ଦେଉଛନ୍ତି। ଓକେ ବିଶ୍ୱଜିତ, ଆମେ କିଛି ରାଷ୍ଟ୍ରପତିଙ୍କ ନାଁ ଜାଣିଥିଲେ, ତୁମେ ଉତ୍ତର ଦେଇଥିଲ। ଆଉ କିଛି ପ୍ରଶ୍ନ ପଚାରିବି, ରେଡି ଅଛ? ହଁ, ଫୁଲ୍ ଫର୍ମ ପଚାରିବି। ଓକେ, ତାହେଲେ ବିଶ୍ୱଜିତଙ୍କ ଡିମାଣ୍ଡରେ ଆମେ କିଛି ଫୁଲ୍ ଫର୍ମ ପଚାରିବା, ଦେଖିବା ବିଶ୍ୱଜିତ କିଭଳି ଭାବରେ ଉତ୍ତର ରଖୁଛନ୍ତି। ଆଇଆଇଟିର ଫୁଲ୍ ଫର୍ମ କୁହ।
Indian Institute Technology.
Okay, CDPO?
Child Development Project Officer.
Okay, PWD?
Public Work Department.
Okay, RI?
Revenue Inspector.
Okay, GST କ'ଣ? ଜିଏସଟି ର full form?
Goods and Service Tax.
Okay, BPL?
Below Poverty Line.
ଆରେ ବାह, ଫଟାଫଟ ଉତ୍ତର କିଭଳି ଭାବରେ ଦେଇ ଦଉଛନ୍ତି ଆପଣ ଶୁଣନ୍ତୁ ଆଉ ଦେଖନ୍ତୁ। ଓକେ, ବିଏମ୍ ର?
Branch Manager.
Okay, କେତେ ଜଲ୍ଦି ମନେ ରଖୁଛ, ସବୁ ମନେ ରହିଯାଉଛି। ଓକେ, ଆଗକୁ ମଧ୍ୟ ବିଶ୍ୱଜିତଙ୍କ ସହିତ ଲଗାତାର କଥା ହେବା, ଆହୁରି ଅନେକ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ଖୋଜିବା। କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ପ୍ରମୋଦ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କୁନି ପ୍ରତିଭାଙ୍କୁ ଦେଖିବା ପରେ କ'ଣ କହିବେ?
ତାଙ୍କ ପରିବାରକୁ ମଧ୍ୟ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ନ୍ୟୁଜ୍ ମାଧ୍ୟମରେ ଏମିତି ସବୁ ପିଲାଙ୍କୁ, ଭଲ ଭଲ ପିଲାଙ୍କୁ ଆଣିକି ଦେଖେଇବେ, ହେଉଛି ବହୁତ ବଢ଼ିଆ ହେବ।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମତାମତ ପାଇଁ ଧନ୍ୟବାଦ। ଆମେ ଚେଷ୍ଟା କରିବୁ ସବୁବେଳେ କିଛି ନିଆରା କରିବା ପାଇଁ। ସାରଥୀ ସାହୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କାହା ସହ କଥା ହେବା ପାଇଁ ଚାହୁଁଛନ୍ତି?
ଆର୍ୟନକୁ ଦିଅନ୍ତୁ, ଆର୍ୟନଙ୍କ ସାଙ୍ଗରେ। ଆଜ୍ଞା।
ଓକେ, ଆରିନଙ୍କ ସହିତ କଥା ହେବେ, କୁହନ୍ତୁ। ଆରିନ ଶୁଣୁଛନ୍ତି।
ତମେ ଅଙ୍ଗନବାଡ଼ିରେ ପାଠ ପଢୁଛ?
ଆରିନ, ଅଙ୍ଗନବାଡ଼ିରେ ପାଠ ପଢୁଛ?
ଆଜ୍ଞା।
ଆଜ୍ଞା, ସେଠୁ ଛାଡ଼ିକି କଥା।
ଗୋଟେ ଅଙ୍ଗନବାଡ଼ିର ଗୀତ ବୋଲିଲ।
ଅଙ୍ଗନବାଡ଼ିରେ କୋଉ ଗୀତ ଶିଖାଯାଏ, ରାଇମ୍ ଶିଖାଯାଏ, ଆସେ? ଗୋଟେ ରାଇମ୍ ଗାଇଲ।
Johnny, Johnny, yes, Papa. Eating sugar, no, Papa.
ହୁଁ ହୁଁ ହୁଁ।
Telling lies, no, Papa. Open your mouth, ha, ha, ha.
ଆରେ ବାह! ଆରିନ, ଆଉ କଣ ରାଇମ୍ ଶିଖିଛ ନା ଏଇ ଗୋଟେ ଶିଖିଛ?
ଆଉ।
ଆଉ ଗୋଟେ ଶିଖିଛ? ଆଉ ଗୋଟେ ଗାଇଲ।
Run, run, go away, come again another day. Little Johnny wants to play. Run, run, go to Spain. Never saw your face again.
Okay, ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯେଉଁ ପ୍ରତ୍ୟାଶା ଆମ ସହିତ ଅଛନ୍ତି, ସେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ସମ୍ପର୍କରେ ତ ନିଜର ବକ୍ତୃତା ରଖିସାରିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନାରୀ ନିର୍ଯାତନାକୁ ନେଇ ମଧ୍ୟ ସେ ଭାଷଣ ରଖିଛନ୍ତି ଏବଂ ସେ ଭାଷଣ ଅତ୍ୟନ୍ତ ଉଚ୍ଚକୋଟୀର। ତେବେ ପ୍ରତ୍ୟାଶା, ନାରୀ ନିର୍ଯାତନାକୁ ନେଇ ଆପଣ ଯେଉଁ ଭାଷଣ ଜାଣିଛନ୍ତି ତାହା କହିବେ, ଲୋକଙ୍କୁ ଶୁଣେଇବା? ଓକେ, କୁହନ୍ତୁ।
ମୁଁ ପ୍ରତ୍ୟାଶା ପତି ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ତତ୍ ସହିତ 2020 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୋତେ ଆପଣଙ୍କ ଗହଣରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସୃଷ୍ଟିର କଲ୍ୟାଣ ନିମନ୍ତେ ନାରୀର ହିଁ ଜନ୍ମ, ଏ ବିଷୟରେ କିଛି କହିବାକୁ ଯାଉଛି। ନାରୀ ହିଁ ହେଉଛି ଏକାଧାରରେ ଜାୟା, ଜନନୀ, ଭଗିନୀ ତଥା ତ୍ୟାଗର ଏକମାତ୍ର ମୂର୍ତ୍ତିମନ୍ତ ବିଗ୍ରହ। ସେଥିପାଇଁ ଭାରତୀୟ ସମାଜ ସଂସ୍କୃତିରେ ନାରୀକୁ ଶୀର୍ଷ ସ୍ଥାନ ପ୍ରଦାନ କରାଯାଇଛି। ମାତ୍ର ଲୋକଚରିତର ଅବକ୍ଷୟରେ ନାରୀର ସମ୍ମାନ ଆଜି ଅବଲୁଣ୍ଠିତ ଓ ନିର୍ଯାତିତ। ଏହି ନିର୍ଯାତନାର ପ୍ରମୁଖ କାରଣ ହେଉଛି ନିଃସନ୍ତାନ ନାରୀ, ଯୌତୁକ ଓ ସ୍ୱାମୀର ଅତ୍ୟଧିକ ମଦ୍ୟପାନ ସେବନ। ମନ ଲାଗି ଯୌତୁକ ନ ପାଇ ଶ୍ୱଶୁର ଘରେ ନବବଧୂମାନେ ନିର୍ଯାତିତ ହୋଇଥିବା ସମୟରେ ମଦ୍ୟପ ସ୍ୱାମୀର ବେତମାଡ଼ ପ୍ରହାରରେ ଅତ୍ୟାଚାରିତ ହୋଇଥାଏ। ତେଣୁ ନାରୀମାନେ ଯଦି ଉଚ୍ଚଶିକ୍ଷିତା ଓ ସ୍ୱାବଲମ୍ବନଶୀଳ ହୋଇପାରିଲେ ନାରୀ ନିର୍ଯାତନା ହ୍ରାସ ପାଇବ। ଏଥିପାଇଁ ଆମେ ସମସ୍ତେ ସଚେତନ ରହିବା ଉଚିତ ଯେ ଆମ ସମାଜରୁ ନାରୀ ନିର୍ଯାତନା ଯେତେ ଶୀଘ୍ର ବିଲୋପ ହେବ, ଆମ ଦେଶର ସମୃଦ୍ଧି ଓ ଗୌରବ ସେତେ ଶୀଘ୍ର ବୃଦ୍ଧି ପାଇବ। ତେଣୁ ଯଥାର୍ଥରେ ମହର୍ଷି ମନୁ କହିଥିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ବାସ୍ତବିକ ନାରୀର ସମ୍ମାନ ଥିବା ଭୂମି ହିଁ ଦେବଭୂମି। ସେଥିପାଇଁ ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ମାତୃଜାତିର ସମ୍ମାନ ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଧନ୍ୟବାଦ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରତ୍ୟାଶା, ଏତେ ସୁନ୍ଦର ଭାବରେ ନାରୀ ନିର୍ଯାତନା ଉପରେ ଅଭିଭାଷଣ ରଖିଲ, ଶୁଣିକି ପୁରା ଖୁସି ଲାଗିଲା। କାରଣ ଆଜିର ଏଇ ଛୋଟ ଛୋଟ ଶିଶୁ ସେମାନେ ମଧ୍ୟ ବୁଝନ୍ତି ନାରୀମାନଙ୍କ ପ୍ରତି ହେଉଥିବା ନିର୍ଯାତନା ବିଷୟରେ। ବିଶ୍ୱଜିତ, ଟିକେ ବସ। ବିଶ୍ୱଜିତ, ଏଠିକି ଆସିକି କେମିତି ଲାଗିଲା? ଓକେ, ବିଶ୍ୱଜିତ ବର୍ତ୍ତମାନ ପାଣି ପିଉଛନ୍ତି। କୁନି ପିଲା ସେମାନେ ମଧ୍ୟ। ଓକେ ବିଶ୍ୱଜିତ, ଏବେ କହିଲ ତମକୁ ଏଠିକି ଆସିକି କେମିତି ଲାଗିଲା?
ଭଲ ଲାଗେ।
ଭଲ ଲାଗିଲା? ଭଲ। ଆଚ୍ଛା ଆର୍ୟନ, ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଚ୍ଛା ପ୍ରତ୍ୟାଶା, ଜାଣିବା ପାଇଁ ଚାହିଁବୁ ତମକୁ ଏଠି ଆସିଲା ପରେ କେମିତି ଲାଗିଲା ଏବଂ ସମସ୍ତେ ତମ ସହିତ ଯୋଡ଼ି ହେଲେ, ଅନେକ ଲୋକ ତମ ସହିତ ଯୋଡ଼ି ହେଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆଚ୍ଛା, ତମ ଭଳିଆ ଯୋଉ ଛୋଟ ଛୋଟ ପିଲା ଅଛନ୍ତି ଯୋଉମାନେ ପାଠ ପଢୁନାହାନ୍ତି, ଦୁଷ୍ଟ ହଉଛନ୍ତି, କଣ ସେମାନଙ୍କୁ କହିବ?
ସେମାନଙ୍କୁ କହିବି ଭଲ ପାଠ ପଢ଼, ଭଲ ମଣିଷ ହୁଅ, ଦେଶର ଗୌରବ କର ଓ ଉନ୍ନତି କର, ଭଲ ପାଠ ପଢ଼ି ଭଲ ମଣିଷ ହୁଅ।
ଓକେ, ନିହାତି ଭାବରେ ଆମେ ମଧ୍ୟ ଆଶା କରିବୁ ପ୍ରତ୍ୟାଶା ଯେଭଳି ଭାବରେ ଅନ୍ୟମାନଙ୍କୁ କହୁଛନ୍ତି ତାଙ୍କ ଜୀବନରେ ମଧ୍ୟ ସେ ସଫଳତା ହଉ। ବିଶ୍ୱଜିତ, ତମଠୁ ଜାଣିବା ପାଇଁ ଚାହିଁବୁ, ଯୋଉମାନେ ଦୁଷ୍ଟ ହଉଛନ୍ତି, ପାଠ ପଢୁନାହାନ୍ତି, ସେମାନଙ୍କୁ କଣ କହିବ? ଦୁଷ୍ଟ ହବା ପାଇଁ କହିବ ନା ପାଠ ପଢିବା ପାଇଁ କହିବ? ଦୁଷ୍ଟ ପାଇଁ କହିବ। ଆଚ୍ଛା ଓକେ। ଆର୍ୟନ, ତମେ କୁହ, ଯୋଉମାନେ ଦୁଷ୍ଟ ହଉଛନ୍ତି, କଥା ମାନୁନାହାନ୍ତି, ସେମାନେ ପାଠ ପଢିବା କଥା ନା ନାଇଁ? ମାଇକରୁ ହାତ କାଢିକି କୁହ, ଯୋଉମାନେ ଦୁଷ୍ଟ ହଉଛନ୍ତି ତାଙ୍କୁ କଣ କହିବ? ପାଠ ପଢିବା ପାଇଁ କହିବ ନା କଣ କହିବ?
ପାଠ ପଢ଼ିବା ପାଇଁ।
ପାଠ ପଢ ଆଉ
ଆଉ
ଭଲ ଭଲ ମଣିଷ ହୁଅ।
ଭଲ ମଣିଷ
ଓକେ, ବହୁତ ବହୁତ ଧନ୍ୟବାଦ, ତୁମେ ତିନି ଜଣ ଆସିଲ, ଆମ ସହିତ ଅଧିକ କଥା ହେଲ। ତେବେ ଦର୍ଶକ ବନ୍ଧୁ, କୁହାଯାଏ ନା ଯେଉଁଠି ପ୍ରତିଭା ଥିବ ତାକୁ କେହି ବି ଅଟକେଇ ପାରିବେ ନାହିଁ ଏବଂ ବୟସ ବୋଧହୁଏ ପ୍ରତିଭାରେ କୌଣସି ପ୍ରକାର ବାଧକ ସୃଷ୍ଟି ହୁଏ ନାହିଁ। ଏମାନେ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ, ପ୍ରତ୍ୟାଶା, ଆର୍ୟନ ଏବଂ ବିଶ୍ୱଜିତ। କାରଣ ବୟସ ଏମାନଙ୍କର ଖୁବ୍ ସାନ, ବୟସ ମାତ୍ର 4 ବର୍ଷ, 5 ବର୍ଷ, କିନ୍ତୁ ଏସବୁ ଭିତରେ ସେମାନେ ଉଚ୍ଚତମ ଅଭିଳାଷା ରଖିଛନ୍ତି ଏବଂ ସେମାନଙ୍କର ଯେଉଁ ଉଚ୍ଚତମ ଅଭିଳାଷା ରହିଛି ସେ ଅଭିଳାଷା ସେମାନଙ୍କର ପୂରଣ ହେଉ। ଆଗାମୀ ଦିନରେ ସେମାନେ ଦେଶ ପାଇଁ ଏବଂ ଖାସ କରି ରାଜ୍ୟ ପାଇଁ ଗୌରବ ଆଣନ୍ତୁ, ଏଇଆ ଆମେ ଆଶା କରିବୁ। ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।